ରାଉରକେଲାରେ କ୍ରିକେଟ୍ ବେଟିଂ ରାକେଟ୍‌ର ପର୍ଦ୍ଦାଫାଶ। ପୋଲିସର ଚଢ଼ାଉ, ଏକାଧିକ ଅଟକ। ରାଉରକେଲାରେ ପୁଣି ସକ୍ରିୟ ହୋଇଛି ବେଟିଂ ରାକେଟ୍। ଚାଲିଥିବା ଆଇସିସି ପୁରୁଷ ଟି-୨୦ ବିଶ୍ୱକପ୍‌କୁ ନେଇ ସହରର ବିଭିନ୍ନ ସ୍ଥାନରେ ଚାଲିଥିଲା ବେଆଇନ ବେଟିଂ। ତେବେ ଏହି ଖବର ପାଇବା ପରେ ରାଉରକେଲା ପୋଲିସ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସୂଚନା ଅନୁଯାୟୀ, ଆଜି ରାଉରକେଲା ପୋଲିସ ସହରର ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି। ପୋଲିସ ଘଟଣାସ୍ଥଳରୁ ପ୍ରାୟ ୪ରୁ ୫ ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଚଢ଼ାଉ ସମୟରେ ବହୁ ପରିମାଣର ମୋବାଇଲ୍ ଫୋନ୍, ଲ୍ୟାପଟପ୍ ଏବଂ ନଗଦ କିଛି ଟଙ୍କା ଜବତ କରାଯାଇଛି। ଏହି ବୁକିମାନେ ଅନ୍‌ଲାଇନ୍ ଆପ୍ ଓ ୱେବସାଇଟ୍ ମାଧ୍ୟମରେ ଟି-୨୦ ବିଶ୍ୱକପ୍ ମ୍ୟାଚ୍‌ଗୁଡ଼ିକରେ ଲକ୍ଷ ଲକ୍ଷ ଟଙ୍କାର ବେଟିଂ କରୁଥିଲେ। ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।